ହେଲା, ମୋତେ ଅତ୍ୟାଚାର ଅନ୍ୟାୟ ଯେ କରୁଛନ୍ତି, ମୋତେ ଟିକେ ନ୍ୟାୟ ଦିଅ। ମୋତେ ଆଉ କିଛି ଦରକାର, ମୋତେ ଟିକେ ନ୍ୟାୟ ଦିଅ।
ନୃଶଂସ ପାଲଟିଲା ପୁଅ। ବୟସର ଅପରାହ୍ଣରେ ମା'କୁ ନିର୍ୟାତନା ଦେଇ ଦାଉ ସାଧୁଛି। 10 ମାସ ଗର୍ଭ ଯନ୍ତ୍ରଣା ସହି ଯାହାକୁ ଜନ୍ମ କଲା, ସେ ସାଜିଲା ବଇରୀ। ଜନ୍ମ କଲା ପୁଅ ମା'କୁ ମାଡ଼ ମାରୁଛି। ପୁଅର ନିର୍ୟାତନା ଅସହ୍ୟ ହେବାରୁ ମା ନେଇଛି ଆଇନର ସାହାରା। ଏପରି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଇକଡ଼ପାଳ ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର କାମିନୀ ଜେନାଙ୍କୁ ତାଙ୍କ ସାନ ପୁଅ ବୋହୂ ମାଡ଼ ମାରୁଛନ୍ତି। ବୋହୂର ଯତ୍ନ ପାଇବା ବଦଳରେ ମିଳୁଛି ଅକଥନୀୟ ନିର୍ଯାତନା। ସେଥିପାଇଁ ବୃଦ୍ଧା ମା ଆଖିରୁ ଆଉ ଲୁହ ଶୁଖୁନି। ବୟସ ଅଧିକ ହେବାରୁ ଆଉ ଭଲରେ ବି ଚାଲି ପାରୁନାହାନ୍ତି। ଯାହା ହାତ ଧରି ଆସିଥିଲେ, ସେ ଏକା କରି ଚାଲିଗଲେ। ଆଉ ବଡ଼ ପୁଅ ବିଦେଶରେ ରହୁଛନ୍ତି। ସାନ ପୁଅ ଜନ୍ମ କଲା ମାକୁ ନିର୍ଯାତନା ଦେଉଛି। ହେଲେ କେବେ ବି ମା ପାଟି ଫିଟେଇ ବିରୋଧ କରିନି। ହେଲେ ଅତ୍ୟାଚାର ବଢ଼ିବା ପରେ ପୁଅର ବିରୁଦ୍ଧରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛି ମା।
ସେ ଆଧାର କାର୍ଡ଼ ଆଉ ଭୋଟ ପତ୍ର ସବୁ ସେ ଚୋରି କରିକି ସବୁ ରଖିଦେଇଛି। ସେଇ କଥା ସେ ପୁଅ ରଖିଦେଇଛି, ସାନ ପୁଅ।
କିଏ ରଖିଛି?
ମାଡ଼ ହେଲା ମୋତେ ସେଇ ଯୋଗୁରୁ କହିଲାର କି ସେ ଝିଅ ବାହାରି ପଡ଼ିଲା କହିଲାର କି ତାକୁ ବି ମାଡ଼ ହେଲା, ମୋତେ ବି ମାଡ଼ ହେଲା। ତା ଶାଶୁ ଆସିକି ମୋତେ ଛାତିରେ ଗୋଇଠା ପିଟି ଦେଉଛି। ସେ ବୋହୂ ଯେ ଉଠିକି ଜୁତାର କୁରି ପାଟି ହେଉଛି। ମୁଁ ଏଇ ଛାତିରେ ଗୋଇଠା ପିଟିଦେଲା ଆଉ ଏଇ ଦାନ୍ତ ପାଟ ମୁହଁର କି ଜୁତା ଯେଉଁ ଛାଟିଦେଲା ନା ପାଟିଦେଲା, ଏ ମୁହଁର କି ପିଟିଲା। ହଁ, ଛୁଆମାନେ ଦେଇଛନ୍ତି କିସ ମୁଁ ତ ଜାଣିନି, କହିପାରିବିନି।
ଏଇ ଯେ ମୁଁ ମାଗିବା ହାତରୁ ମୋ ଭାଇ ଆସିକି ମୋତେ ପିଟିଲେ। ତାଙ୍କ ଶଳାକୁ, ତାଙ୍କ ମାଆକୁ ଡାକିଲେ ସବୁ। ତାଙ୍କ ମାଆକୁ ଡାକିବା ହେତୁ ହେଉଛି ମୁଁ ଜିଦ୍ ଧରିଲାକୁ, ମୁଁ ମାଆକୁ ମାରୁଛୁ କେନ, ମାଆକୁ ମାରୁଛୁ କେନ? ସେଇ ପାଇଁ କହିଲେ, ନା ମୁଁ ଦେମିନି, ଦେମିନି। ସେ ଭାଉଜ ହେଉଛି ମୋତେ ବି ମାଇଲେ, ପିଟିଲେ, ମୋ ମାଆକୁ ବି ମାଇଲେ। ତାଙ୍କ ଶଳା ଆଉ ଦୁଇ ଜଣ ଆଉ ହେଉଛି ତାଙ୍କ ମାଆ ବି ଆସିକି ପିଟିଲେ।
କ'ଣ ମାଗିଲ?
ଏଇ ଆଧାର କାର୍ଡ଼ ଆଉ ଭୋଟର ପତ୍ର।
କାହାର?
ମୋ ବାପାଙ୍କର। ମୁଁ ନ୍ୟାୟ ଚାହୁଁଛି, ମୋ ମାଆକୁ ଯେରକା ନ ମାରୁ, ଭଉଣୀକି ଯେରକା କିଛି ନ କହୁ, ଆଉ ସେ ଘର ଆମ ଯେରକା ସମସ୍ତେ ଯାଇକି ଆମ ରହିବା।
ପୋଲିସ ଏହାର ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବ ବୋଲି ସେ ଆଶା ମଧ୍ୟ ରଖିଛନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।